ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲାର ତାଳଚେରଠାରେ 8ଟି ଖୋଲା ଖାଦାନର ପ୍ରାୟ 15,000 ଠିକା ଶ୍ରମିକ ବିଭିନ୍ନ ଶ୍ରେଣୀର ଯଥା driver, helper, supervisor, mechanic, cleaning, sweeper ପ୍ରଭୃତି କାମ କରୁଛନ୍ତି। ଏହି ଠିକା ଶ୍ରମିକମାନଙ୍କର ବିଭିନ୍ନ ସୁବିଧା ନିମନ୍ତେ ଏମ୍ସିଏଲ୍ ତରଫରୁ ନିର୍ଦ୍ଧାରିତ ସମୟ ଅନୁସାରେ ସର୍ବନିମ୍ନ ମଜୁରୀଠାରୁ ଆରମ୍ଭ କରି ସିଏମ୍ପିଏଫ୍ ଏବଂ ପେନ୍ସନ୍ ପ୍ରଭୃତି ସୁବିଧା ପ୍ରଦାନ କରିବା କଥା। ହେଲେ ଏ ବିଷୟରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରୁନାହାନ୍ତି ବୋଲି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସଂଘର ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧାନର ଅଭାବ ବିକ୍ରିକୁ ନେଇ ଦିନକୁ ଦିନ କିଷାନ ଆନ୍ଦୋଳନ ତେଜିବାରେ ଲାଗିଛି। ଧାନ ମଣ୍ଡିରୁ ନ ଉଠୁଣୁ ମଣ୍ଡି ସରିଯିବା ପ୍ରତିବାଦରେ ଗତ 3 ତାରିଖରୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ କିଷାନ ନେତା କ୍ଷମରାଜ ବାଘଙ୍କ ନେତୃତ୍ୱରେ ଶତାଧିକ କିଷାନଙ୍କ ଏକ ପଦଯାତ୍ରା ଚନ୍ଦାହାଣ୍ଡିଠାରୁ 130 କିଲୋମିଟର ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ଏହି ପଦଯାତ୍ରାଟି ଜିଲ୍ଲାର ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ବ୍ଲକ ଅତିକ୍ରମ କରି 5 ଦିନ ପରେ ନବରଙ୍ଗପୁର ସଦରରେ ପହଞ୍ଚିଥିଲା। ଏହି ପ୍ରତିବାଦ ପଦଯାତ୍ରାକୁ ନବରଙ୍ଗପୁର ଜାତୀୟ କଂଗ୍ରେସ ସମର୍ଥନ ଜଣାଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ଲାଲୁ ତ୍ରିପାଠୀ, ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ସମେତ ବିଭିନ୍ନ ବ୍ଲକର ଶତାଧିକ କିଷାନ ଯୋଗ ଦେଇଥିଲେ। ପଦଯାତ୍ରାରେ କିଷାନମାନେ ହାତରେ ଜାତୀୟ ପତାକା ଓ କାନ୍ଧରେ ଲଙ୍ଗଳ ବୋହି ସରକାର ବିରୋଧୀ ନାରା ଦେଇ ନଗର ପରିକ୍ରମା କରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଲିରେ ପହଞ୍ଚିଥିଲେ। କିଷାନମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକରେ ଧସି ପଶିବାକୁ ଚେଷ୍ଟା କରିବା ସମୟରେ ପୁଲିସ ଏବଂ କିଷାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ବୁଝାମଣା କରି ଏକ 16 ଜଣିଆ ପ୍ରତିନିଧି ଦଳକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଓ ଆଲୋଚନା କରିବା ପାଇଁ ଅନୁମତି ମିଳିବା ପରେ ପ୍ରତିନିଧି ଦଳ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇ ଆଲୋଚନା କରିଥିଲେ। ଆଲୋଚନା ସରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାରେ ଚାଷୀ ମଣ୍ଡିଠାରେ ନାହିଁ ନଥିବା ଦୁର୍ନୀତି ହେଇଛି। ଆଜି ଚାଷୀମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସମସ୍ତେ ଆଜି ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିଛନ୍ତି। ଜିଲ୍ଲାରେ 45 ଲକ୍ଷ କୁଇଣ୍ଟାଲ ଧାନ ଉତ୍ପାଦନ ହୋଇଥିଲା ବେଳେ ମାତ୍ର 20 ଲକ୍ଷ କୁଇଣ୍ଟାଲ ଧାନ ଉଠାଯାଇଛି। ତନ୍ମଧ୍ୟରୁ ପାଖାପାଖି 10 ଲକ୍ଷ କୁଇଣ୍ଟାଲ ଧାନ ପ୍ରକୃତ ଚାଷୀ ବିକି ନାହାନ୍ତି। କାଗଜପତ୍ରରେ ବିକ୍ରି ହେଇଛି, ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ମିଥ୍ୟା ସମ୍ପର୍କୀୟ ପ୍ରମାଣପତ୍ର ଦିଆଯାଇଛି ଏବଂ ଟଙ୍କା ହରିଲୁଟ ହେଇଛି। ଏହାର ପ୍ରତିବାଦ ଆମେ 3 ମାସ ହେଲା କରିଆସିଛୁ। ଥାନାରେ ଏଫଆଇଆର୍ ଦିଆଗଲା, ବିଭିନ୍ନ ପଦାଧିକାରୀକୁ ଅନୁରୋଧ କରାଗଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କହିଲେ ଚଳେ। ଏଣୁକରି ଆମେ ଆଜି ଦାବି ଜଣାଉଛୁ ଯେ ଯେଉଁ ଚାଷୀ ଭାଇମାନେ ଧାନ ବିକ୍ରି କରିପାରୁନାହାନ୍ତି, ସମସ୍ତଙ୍କର ଧାନକୁ କିଣାଯାଉ ପ୍ରଥମ ଏବଂ ଯେଉଁ ଅଫିସରମାନେ ଏବଂ ଯେଉଁ ମିଲ୍ ମାଲିକମାନେ ସିଧାସଳଖ ଏଠି ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 260 କିଲୋ ଗଞ୍ଜେଇ ସହ ଦୁଇଟି କାର୍ ଜବତ ସହ ତିନି ଗିରଫ। ନବରଙ୍ଗପୁର ସଦର ଉପକଣ୍ଠ ଇନ୍ଦ୍ରାବତୀ ପୋଲ ନିକଟ ଆଖୁ କ୍ଷେତ ଭିତରେ ଗଞ୍ଜେଇ ବୋଝେଇ ହୋଇଥିବା ଦୁଇଟି କାରକୁ ନବରଙ୍ଗପୁର ପୁଲିସ ଜବତ କରିଛି। ମାଜିଷ୍ଟ୍ରେଟ୍ କମଲେଶଙ୍କ ଉପସ୍ଥିତିରେ ଓଜନ ପରେ 260 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି। ଏହି ଚାଲାଣ ଉଦ୍ୟମରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏନେଇ ନବରଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଛି। ଗାଡ଼ିରେ ଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଛତିଶଗଡ଼ର ଗୋରିଲା ପେଣ୍ଡ୍ରା ନିକଟ ଜିଲ୍ଲାର ଏବଂ ଅନ୍ୟ ଜଣେ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଗୋଟିଏ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିବା ବେଳେ ଅନ୍ୟ ଗୋଟିଏ ଗାଡ଼ିରେ ନମ୍ବର ପ୍ଲେଟ୍ ରହିଥିଲା। ଦୁଇଟି ଯାକ କାର୍ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ବୋଲି ଥାନା ପକ୍ଷରୁ କୁହାଯାଇଛି। ଗତ 15 ଦିନ ମଧ୍ୟରେ ନବରଙ୍ଗପୁର ପୋଲିସର ଏହା ଚତୁର୍ଥ ଚଢ଼ାଉ। ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସୋହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ତାରିକ ଅହମ୍ମଦଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ସଙ୍ଗୀତା ଲୁଗୁନ, ନୀଳିମା ପାଣିଗ୍ରାହୀ, ପ୍ରଭାକର ହରିଜନ, ହେମନ୍ତ ହରିଜନ ପ୍ରମୁଖ ଭାଗ ନେଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଚିକେନପୁଟ ଗ୍ରାମ ପଞ୍ଚାୟତର ମାଟିଖାଲ ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ଏହି ଗ୍ରାମରେ ସମୁଦାୟ 80 ଗୋଟି ପରିବାର ବସବାସ କରନ୍ତି। ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଲାଗୁନାହିଁ। ଏହି ଦୁଇ ଗୋଟି ନଳକୂପ ମଧ୍ୟରେ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ଗୋଟିଏ ନଳକୂପରୁ ଗୋଳିଆ ଏବଂ ଦୁର୍ଗନ୍ଧ ପାଣି ବାହାରୁଛି, ଯାହାକୁ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏନେଇ ବାରମ୍ବାର ପଞ୍ଚାୟତ ସରପଞ୍ଚ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଲୋକେ ଗାଁ ନିକଟରେ ଥିବା ନଦୀ, ନାଳ ଓ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା କହିଛନ୍ତି। ପ୍ରଶାସନ ଗାଁ ପାଇଁ ଜଳର ବ୍ୟବସ୍ଥା କରିଦେଲେ ଗାଁ ଲୋକେ ଉପକୃତ ହୋଇପାରନ୍ତେ ବୋଲି ଅନୁରୋଧ କରିଛନ୍ତି।
ବାବୁ ଖାଇଲୁନି, ଖରା ହେଇଗଲାନି। ଏତି ସେତି ଯାଇକରି ଆମେ ନନ୍ଦୀ ପାନି ଖାଇଟା ଆନି ଆନି ଖାଇଲୁନି। ଆମର ପିଲାଟ ବେଶୀ ଅସୁବିଧା ହେଇଗଲାନି, ଜର ଦୁଃଖ କାଶି କକଲ ହେଇଗଲାନି। ଏବେ ଚୁଆ ପାନି ମିଶା ଖରା ଦିନକେ ଆଟି ଗଲାନି। ଏତେ ଲୋକ ଖାଇବାଟା ବାବୁ ଆମକେ ଉଠେ ନା, ବେଶୀ ଅସୁବିଧା ହେଇଗଲାନି।
80 ଘର ପରିବାର ରହୁଛନ୍ତି ଆଜ୍ଞା। ପାଣି ପାଇଁକି ଆକ୍ଚୁଆଲି କାକୁର୍ତ୍ତି ବେଶୀ। 80 ଘର ପରିବାର, ଝିଅ ପୁଅ ସମସ୍ତେ ଯାଇକରି ପାଣି ପାଇଁ ଜାଗଲେ ପାଣି ଟୋପା ଟିକାକୁ ମିଳେ ନାହିଁ। ଲାଇନ୍ ଅନୁସାରେ ଲୋକ ରହୁଛନ୍ତି। କାଦ ମଇଳା ପାଣି ଯାକ ସବୁ ଆଣିକରି ଖାଇକରି ଏମାନଙ୍କୁ ସବୁ ଝାଡ଼ା, ଜ୍ୱର, ମୁଣ୍ଡଦକା, ଖାସି, କକଳ ଦୁନିଆ ପ୍ରକାର ହେଉଛି। ସବୁଦିନ ଯାଇକରି ମେଡ଼ିକାଲରେ ଲୋକ ଯାଇ ଭର୍ତ୍ତି ହେଉଛନ୍ତି ଆଜ୍ଞା। ହେଲେ ଆମର ଯୋଉ ପଞ୍ଚାୟତର ସରପଞ୍ଚ ବାବୁକୁ କିଛିଟା ଜଣାଇଲେ, ହଁ ଆଜି ହେବ କାଲି ହେବ, ସେ କିଛି ମିଶା ଆମର କଥା ପାଣି ପାଇଁ ଅପସନ୍ ନେଇନାହାନ୍ତି। ଟ୍ୟୁବୱେଲ ଦୁଇଟା ଅଛି, ଗୋଟେ କିନ୍ତୁ ଚାଲୁଛି, କାଦ ମଇଳାରେ ବାହାରିଲାନି, ଗୋଟେ ଟୋଟାଲି ବନ୍ଦ ହେଇକରି ଅଛି। ହେଲେ ସେ ଯୋଉ ଝରନ ଯାକ କାଦ ମଇଳା ହେଇକରି ବାହାରିବାଟା ମଧ୍ୟ ଆଜିକାଲି ଟୋଟାଲି ଖରା ଦିନରେ ବନ୍ଦ ହେଇକରି ଗଲାନି ଆଜ୍ଞା। ପାଣି ପାଇଁ ଲୋକଙ୍କର ବହୁତ ଅସୁବିଧାରେ ଅଛନ୍ତି।
ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।